ଦୁଃସ୍ୱପ୍ନ। ଅନେକ ଦିନ ତଳର କଥା। ବର୍ମାର ଗୋଟିଏ ଛୋଟ ଗାଁରେ ଥାଏ ଲୋବସାଙ୍ଗ। ତାର ବୃତ୍ତି ହେଲା ଟଙ୍କା ଧାର ଦେଇ ସୁଧ ନେବା। ସୁଧ ବହୁତ ନିଏ। ତା ଛଡ଼ା ଜୀବନରେ ବୋଧହୁଏ ଆଉ କିଛି ଜାଣେ ନାହିଁ। ଥରେ ସେ ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଭାବିଲା, ମୃତ୍ୟୁ ତ ଅନିବାର୍ଯ୍ୟ, ଯେତେଦିନ ବଞ୍ଚିବି ଭଗବାନ ଓ ଭକ୍ତଙ୍କ କଥା ଶୁଣିଲେ କିଛିଟା ପୁଣ୍ୟ ହେବ ଅନ୍ତତଃ। ତାପରେ ସେ ମନ୍ଦିରର ପୂଜକକୁ ଡାକି ନିଜର ଇଚ୍ଛା ପ୍ରକାଶ କଲା। ପୂଜକ ତାଙ୍କୁ ପଚାରିଲେ, ତମେ ମନ୍ଦିରକୁ କେବେଠାରୁ ଯାଇନାହଁ? ଠିକ୍ ମନେ ପଡ଼ୁନାହିଁ ପଣ୍ଡିତ ମହାଶୟ, ତେବେ ଅନେକ ଦିନ ହେବ ମୁଁ ଯାଇନାହିଁ, ଲୋବସାଙ୍ଗ ଉତ୍ତର ଦେଲା। ତୁମର ଯଦି ଭଗବାନଙ୍କ ପ୍ରତି ଏହି ପ୍ରକାରର ଧାରଣା ଥାଏ, ତେବେ ତାଙ୍କ ଲୀଳା ଶୁଣିଲେ ତୁମର ବିଶେଷ କିଛି ଲାଭ ହେବ ନାହିଁ, କହି ପୂଜକ ଚାଲିଗଲେ। ତାପରେ ଚିକିତ୍ସା କରିବା ପାଇଁ ପରେ ଲୋବସାଙ୍ଗ ଭଲ ହୋଇଗଲା। ଦିନେ ରାସ୍ତାରେ ତାକୁ ଦେଖି ପୂଜକ କହିଲେ, ଆରେ, ତୁମେ ସେଇ ଭୟଙ୍କର ଅବସ୍ଥାରୁ ତ କ'ଣ ବଞ୍ଚିଗଲ ଦେଖୁଛି? ଲୋବସାଙ୍ଗ କହିଲା, ହଁ, ଠିକ୍ ତ ହୋଇଗଲି, କିନ୍ତୁ ଏବେ ପ୍ରାୟ ସବୁଦିନେ ମୁଁ ଏକ ଦୁଃସ୍ୱପ୍ନ ଦେଖୁଛି। ଦୁଃସ୍ୱପ୍ନ? କିପରି ଦୁଃସ୍ୱପ୍ନଟିଏ କୁହ ଦେଖି, ପୂଜକ ପଚାରିଲେ। ଲୋବସାଙ୍ଗ କହିଲା, ମୁଁ ସ୍ୱପ୍ନ ଦେଖେ କି ମୁଁ ମରି ସ୍ୱର୍ଗକୁ ଯାଉଛି। ସ୍ୱର୍ଗର ଦ୍ୱାରପାଳ ମୋତେ ଭିତରକୁ ଛାଡ଼ିବା ପୂର୍ବରୁ ପଚାରିଲା, ତମେ କ'ଣ କୌଣସି ସନ୍ନ୍ୟାସୀ ବା ପୂଜକଠାରୁ କୌଣସି ପୁଣ୍ୟ କଥା କେବେ ଶୁଣିଛ କି? ମୁଁ ନାହିଁ କରିବାରୁ ସେ ଚିଡ଼ି ଉଠି କହେ, ତେବେ ତମେ ଏଇଠି ଥାଅ, ମୁଁ କୌଣସି ପଣ୍ଡିତଙ୍କୁ ଖୋଜି ଆଣେ। ପୁଣ୍ୟ କଥା ନ ଶୁଣିବା ପର୍ଯ୍ୟନ୍ତ ତମର ଭିତରକୁ ଯିବାର ଅଧିକାର ନାହିଁ। କିଛି ସମୟ ପରେ ଦ୍ୱାରପାଳ ଭିତରକୁ ଯାଇ ଫେରିଆସି କହେ, ତୁମ ଭାଗ୍ୟ ଖରାପ, ସ୍ୱର୍ଗରେ ପଣ୍ଡିତ ବା ସନ୍ନ୍ୟାସୀ ନାହାନ୍ତି। ଲୋବସାଙ୍ଗର ଦୁଃସ୍ୱପ୍ନ କଥା ଶୁଣି ବିଚାରା ପୂଜକ ବିକଳ ମୁହଁ କରି ସେଠାରୁ ଚାଲିଗଲା। କିଛିଦିନ ପରେ ଗାଁର ମୁଖିଆ ସହିତ ରାସ୍ତାରେ ଲୋବସାଙ୍ଗର ଦେଖା ହେଲା। ମୁଖିଆଙ୍କର ପୂଜକ ସହିତ ଦ୍ୱେଷ ଭାବ ଥାଏ। ସେ କହିଲେ, ଲୋବସାଙ୍ଗ, ତୁମର ଦୁଃସ୍ୱପ୍ନ କଥା ମୁଁ ଏବେ ଶୁଣିଲି। ଆଗରୁ ଖବର ପାଇଥିଲି ତୁମର ଅସୁସ୍ଥତା ଓ ପୂଜକଙ୍କ ବ୍ୟବହାର ବିଷୟରେ। ଏବେ ବି କ'ଣ ସେଇ ସ୍ୱପ୍ନ ଲାଗି ରହିଛି? ନାଇଁ ଆଜ୍ଞା, ଆଜିକାଲି ଆଉ ଗୋଟିଏ ଦୁଃସ୍ୱପ୍ନ ଦେଖୁଛି, ଲୋବସାଙ୍ଗ କହିଲା। ଆଚ୍ଛା, କୁହ କୁହ, କିପରି ଦୁଃସ୍ୱପ୍ନ? ମୁଖିଆ ଉତ୍ସାହ ଭରରେ ପଚାରିଲେ। ମୋର ପ୍ରଥମ ସ୍ୱପ୍ନ ଶେଷ ହେବା ମାତ୍ରେ ମୁଁ ନର୍କକୁ ଗଲି। ନର୍କର ଦ୍ୱାରରେ ପହଞ୍ଚି ଶୁଣିଲି ସନ୍ନ୍ୟାସୀ ଓ ପୂଜକମାନଙ୍କ ଭିତରେ ଖୁବ୍ ଝଗଡ଼ା ଓ ମାରପିଟ। ମୁଁ ସେତେବେଳକୁ ବହୁତ ଥକି ଯାଇଥିଲି। ଅଦୂରରେ ଫିତା ଖଟଟିଏ ଦେଖି ସେଠାରେ ଟିକିଏ ଗଡ଼ି ପଡ଼ିବି ବୋଲି ବସି ପଡ଼ିଛି। ଜଣେ ଯମଦୂତ ଆସି ମୋତେ କହିଲା, ଏ ଖଟ ତୁମ ପାଇଁ ନୁହେଁ, ତୁମ ଗାଁର ମୁଖିଆଙ୍କ ପାଇଁ। ତୁମେ କ'ଣ ଏଠି ବସୁଛ? କହି ମୋତେ ସେଠାରୁ ଉଠାଇ ଦୂରକୁ ଫିଙ୍ଗିଦେଲା। ଲୋବସାଙ୍ଗର ଦ୍ୱିତୀୟ ସ୍ୱପ୍ନ ଶୁଣି ମୁଖିଆ ରାଗିଗଲେ, ହେଲେ କିଛି ନ କହି ଶୀଘ୍ର ଶୀଘ୍ର ସେଠାରୁ ପଳାଇଲେ।